ସୁଭଦ୍ରା ଯୋଜନାକୁ ନେଇକି ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବରୁ ଘୋଷଣା କରାଯାଇଥିଲା କି ନୂଆ ବର୍ଷରେ ଏକକାଳୀନ ମିଳିବ ନୂଆ ହିତାଧିକାରୀମାନଙ୍କୁ 10,000 ଟଙ୍କା। ବର୍ତ୍ତମାନ ତ ଆପଣ ମନରେ ନିହାତି ଭାବରେ କୋଶ୍ଚିନ୍ ଆସୁଥିବ, ନୂଆ ବର୍ଷ ତ ଯାଇସାରିଲାଣି ଏବଂ ଜାନୁଆରୀ ମାସ ମଧ୍ୟ ଆରମ୍ଭ ହୋଇସାରିଲାଣି, କାହିଁକି ନୂଆ ହିତାଧିକାରୀମାନଙ୍କୁ ଏପର୍ଯ୍ୟନ୍ତ ଏକ ଟଙ୍କା ମଧ୍ୟ ଆସିନାହିଁ? ଏବଂ ଯେଉଁମାନେ ପୂର୍ବରୁ ଦୁଇଟି କିସ୍ତି ଟଙ୍କା ପାଇଥିଲେ ବା ତୃତୀୟ କିସ୍ତି ଟଙ୍କା ପାଇଲେ, ସେମାନେ ଚତୁର୍ଥ କିସ୍ତି ଟଙ୍କା କେବେ ପାଇବେ? ଏବଂ ଯେଉଁମାନେ KYC update କରିଥିଲେ, ସେମାନେ ନିଜର ଟଙ୍କା କେବେ ଫେରି ପାଇବେ? ନିହାତି ଭାବରେ ଅନେକ ଗୁଡ଼ିଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି। ସରକାର କ'ଣ ମିଛ କଥା କହିଥିଲେ? ତ ନିହାତି ଭାବରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଅପଡ଼େଟ୍କୁ ଜାଣିବାକୁ ପାଇପାରିବା। ତ ଦୟାକରିକି ଆପଣମାନେ ଯେଉଁମାନେ ନୂଆ ହିତାଧିକାରୀ ଅଟନ୍ତି, ଯେଉଁମାନେ ତୃତୀୟ କିସ୍ତି ପରେ ଚତୁର୍ଥ କିସ୍ତିକୁ ଅପେକ୍ଷା କରିଛନ୍ତି ଏବଂ ଯେଉଁମାନେ ଗୋଟେ କିସ୍ତି ପାଇକି ଅନ୍ୟ କୌଣସି କିସ୍ତି ପାଇପାରି ନାହାନ୍ତି କି କୌଣସି କାରଣ ସେମାନେ କଟିଯାଇଛନ୍ତି, ସେମାନେ ଏହି ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବା ଦରକାର ଅଟେ। ତ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଜାଣିପାରିବେ। ତେବେ ମୁଁ ପ୍ରଭାତ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ବା ଇନଫର୍ମେଟିଭ୍ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବ ବର୍ଷ ସରକାର ଘୋଷଣା କରିଥିଲେ ବା ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମ୍ୟାଡ଼ାମ୍ ଘୋଷଣା କରିଥିଲେ କି ସୁଭଦ୍ରା ଯୋଜନାର ପୋର୍ଟାଲଟି ଓପନ୍ ହୋଇଛି, ଯେଉଁଥିରେ କି ଯେଉଁମାନଙ୍କୁ 21 ବର୍ଷ ହୋଇସାରିଛି, ସେମାନେ ନୂତନ କରିକି ଆବେଦନ କରିପାରିବେ ଏବଂ ସେମାନଙ୍କୁ ନୂଆ ବର୍ଷରେ ଏକକାଳୀନ 10,000 ଟଙ୍କା ପ୍ରଦାନ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ଏକ ଟଙ୍କା ତାଙ୍କ ପାଖକୁ ଆସିଲା ନାହିଁ। କାହିଁକି? ସରକାର କଥା ନୂଆ ବର୍ଷରେ ଆସିବ ଏବଂ ଜାନୁଆରୀ ମାସରେ ତାଙ୍କୁ ଦୁଇଟି କିସ୍ତି ଟଙ୍କା ଏକାଥର ପ୍ରଦାନ କରାଯିବ ନୂଆ ହିତାଧିକାରୀମାନଙ୍କୁ। ତେବେ ଆପଣମାନେ ମନେ ରଖନ୍ତୁ, ବର୍ତ୍ତମାନ ପାଇଁ ଜାନୁଆରୀ ମାସ ସମ୍ପୂର୍ଣ୍ଣ ଭାବରେ ଚାଲୁଅଛି ବା ଆଜିକି 6 ତାରିଖ ହୋଇଛି, ଜାନୁଆରୀ 6 ତାରିଖ ହୋଇଛି। ତେବେ ଆମର ଜାନୁଆରୀ 31 ହେଉଛି ଆମର ଶେଷ ଜାନୁଆରୀ ମାସ, ଠିକ୍ ଅଛି। ତେବେ ଆପଣମାନେ ଯେଉଁମାନେ ନୂଆ ଆବେଦନ କରିଥିଲେ, ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି ନ ଆସେ ଟଙ୍କା, ତେବେ ଆପଣମାନେ ଜାଣିବେ କି ସରକାର ଆପଣଙ୍କୁ ମିଛ କଥା ବା ମିଛ ପ୍ରତିଶ୍ରୁତି ଦେଇଥିଲେ। ଆଉ ବାକି ରହିଲା ଯେଉଁମାନେ ତୃତୀୟ କିସ୍ତି ପାଇଛନ୍ତି, ଚତୁର୍ଥ କିସ୍ତି ଟଙ୍କା କେବେ ପାଇବେ? ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଯେଉଁ କିସ୍ତି ଟଙ୍କା ପ୍ରଦାନ କରାଯାଉଛି ବର୍ଷକୁ ଦୁଇଥର। ଗୋଟେ ହେଉଛି ଆମର ମହିଳା ଦିବସ, ଯେଉଁଟାକି ହେଉଛି ମାର୍ଚ୍ଚ 8 ତାରିଖ, ଏବଂ ଆଉ ଗୋଟେ ହେଉଛି ରାକ୍ଷୀ ପୂର୍ଣ୍ଣିମା। ତେବେ ଆପଣମାନଙ୍କ ମହିଳା ଦିବସରେ ବା ମାର୍ଚ୍ଚ 8 ତାରିଖରେ ଆପଣ ଚତୁର୍ଥ କିସ୍ତି ଟଙ୍କାଟି ପାଇଯିବେ। ଏବଂ ଯେଉଁମାନେ eKYC update କରିଛନ୍ତି ଏବଂ ଦୁଇଟି କିସ୍ତି ପରେ ତୃତୀୟ କିସ୍ତି ପାଇନାହାନ୍ତି, ସେମାନେ ବିଭିନ୍ନ କାରଣରୁ ସେମାନେ କଟିଛନ୍ତି ଏବଂ ଯେଉଁମାନଙ୍କ eKYC update ହୋଇଛି ବା ଅନ୍ୟ କିଛି କାରଣ ଥିଲା, ତାକୁ ମଧ୍ୟ ସର୍ଟ ଆଉଟ୍ ହୋଇଛି ବା ଆପଣଙ୍କର ଡୋର୍ ଟୁ ଡୋର୍ ଭେରିଫିକେସନ୍ ହୋଇଛି, ସେମାନେ ମଧ୍ୟ ମାର୍ଚ୍ଚ 8 ତାରିଖରେ ଯେଉଁ ସବୁ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ପାଇଯିବେ। ଆଉ ଯେଉଁମାନଙ୍କର ବିଭିନ୍ନ ପ୍ରକାରର ମାନେ ଯୋଜନାରୁ କଟିଛନ୍ତି, ସେମାନଙ୍କର କଥା ସରକାର ହିଁ କହିବେ, ସେମାନେ କିଛି କହୁନାହାନ୍ତି। ତେବେ ସୁଭଦ୍ରା ଯୋଜନା ଲକ୍ଷ୍ୟ ଥିଲା 1 କୋଟି ମହିଳା ହିତାଧିକାରୀମାନଙ୍କୁ ଟଙ୍କା ପ୍ରଦାନ କରାଯିବ ବୋଲିକି, ଯାହାକି ସେ ମଧ୍ୟ କରିଛନ୍ତି। ଏବଂ ଯେଉଁମାନଙ୍କୁ ଏହି ଚଳିତ ବର୍ଷ ବା 2026 ମସିହା ଜାନୁଆରୀରେ 60 ବର୍ଷ ହୋଇସାରିଛି, ସେମାନେ ସୁଭଦ୍ରା ଟଙ୍କା ଆଉ ପାଇବେ ନାହିଁ। ସେମାନେ ଡାଇରେକ୍ଟ ନିଜର ପେନସନ୍ ଟଙ୍କା ପାଇପାରିବେ। ସେମାନେ କୌଣସି ପ୍ରକାର ପେନସନ୍ ଆବେଦନ କରିପାରିବେ ନାହିଁ। ଯାହାକି eKYC update ହୋଇଛି, ସେମାନେ ଡାଇରେକ୍ଟ ପେନସନ୍ ସେମାନଙ୍କର ଆସିଯିବ। ଆପଣ ପେନସନ୍ ଯେଉଁଠି ପ୍ରଦାନ କରାଯାଉଛି ବା ଭତ୍ତା ପ୍ରଦାନ କରାଯାଉଛି, ସେଠି ଆପଣ ଦେଖା କଲେ ଆପଣଙ୍କ ଲିଷ୍ଟ ସେଥିରେ ମଧ୍ୟ ଆସିସାରିଥିବ ଏଇ ଯେଉଁ ଚଳିତ ଜାନୁଆରୀ 2026 ପାଖରୁ। ତ ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓରେ କୌଣସି ପ୍ରକାରର ଡାଉଟ୍ ଥାଏ, ଯଦି କିଛି ମନରେ କୋଶ୍ଚିନ୍ ଥାଏ, ନିହାତି ଆପଣ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ତା'ର ରିପ୍ଲାଏ ନିହାତି ଭାବରେ ଆପଣମାନଙ୍କୁ କରିବି। ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ବା ଇନଫର୍ମେଟିଭ୍ ଲାଗିଥାଏ, ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.